କୁଆଡ଼େ ଗଲୁ ହାରାମି? ଘରେ ବସି ଜାଳା ପୁଅ ଝିଅ ଖେଳଉଥିବୁ ଆଉ।
ଓହୋ, ଯାଉଛି ଯାଉଛି ନାଡୁ ଭାଇ।
ଯାଉଛି, ମତେ ଦୟା କରୁଛୁ, ଯାଉଛି।
କଣ ହେଇଛି କଣ?
ହେଇ, ୱାର୍ଡ ମେମ୍ବର ହିସାବରେ ମୋ କଥା ଶୁଣୁ। ଗାଁ ରାସ୍ତାରେ ତୁ ଚାଲି ପାରିବୁନି, ଗାଁ ପୋଖରୀରେ ଗାଧେଇ ପାରିବୁନି, ନଳକୂଅରୁ ତୁ ପାଣି ଆଣିପାରିବୁନି। ତୋ ପାଇଁ ନିଆଁ ପାଣି ସବୁ ବନ୍ଦ।
କାହିଁକି ବନ୍ଦ? ମୁଁ ତ କିଛି ବୁଝିପାରୁନି।
ଏ ତୋ ବାନା ଉଡେଇ ଦେବି। ସବୁ ବୁଝିକି ନ ବୁଝିବାର ବାହାନା କରୁଛୁ।
ମତେ ବିଶ୍ୱାସ କର ନାନୁ ଭାଇ, ମୁଁ କିଛି ବି ଜାଣିନି।
ଆରେ ହେ, ତୋ ଭଉଣୀ ଯୋଉ ଛୁଆଟା କଣ ଡାକ୍ତରଖାନା ଚିକିତ୍ସା କରୁଛି, ସେ ଛୁଆଟା କିଏ?
ଛୁଆ? କୋଉ ଛୁଆ?
ତୋ ବାନା ଉଡେଇ ଦେବି ନୀଳାମ୍ବର। କିରେ, ତୋ ଭଉଣୀ ବାହାନ ହେଇକି ଛୁଆ କାଖେଇକି ବୁଲିଲାଣି, ତୁ କିଛି ଜାଣିପାରୁନୁ?
ନାନୁ ଭାଇ, ମୋ ଭଉଣୀକି ମୁଁ ଯେତିକି ଜାଣିଛି, ଗାଁ ଲୋକ ଯାଇ ତମେ ବି ସେତିକି ଜାଣିଛ। ଆରେ ବାହା ନ ହୋଇ ମୋ ଭଉଣୀ ମା ହବ, ଏ ତ ବିଶ୍ୱାସ କରୁଛ କେମିତି?
ଆରେ, ନିଜ ଆଖି ମୁଁ ଅବିଶ୍ୱାସ କରିବି?
ନାନୁ ଭାଇ,
ନିଜ ଆଖିରେ ସେ ମା ପୁଅକୁ ଦେଖି ଆସିଲି।
ହଁ।
ଯଦି ପାରୁଛୁ ଯା ଦେଖିଦେଇ ଆସିବୁ। ଡାକ୍ତରଖାନା ପଡ଼ିଆ ଏବେ ଗାଁ ମେଳନ ପଡ଼ିଆ ହେଇଗଲାଣି। ସେ ମା ପୁଅକୁ ଦେଖିବା ପାଇଁ ଗାଁ ସାରା ଲୋକ ରୁଣ୍ଡ ହେଇଛନ୍ତି।
ନାଇଁ, ତଥାପି ତମ କଥା ମୁଁ ବିଶ୍ୱାସ କରୁନି। ମୁଁ ନିଜେ ଯିବି, ମୋ ନିଜ ଆଖିରେ ଦେଖି ଆସିବି। ନିଜେ ଯିବି।
ଯା ଦେଖି ଆସିବୁ ଯା।
ତମେ ଆଉ ଦେଖିବା ଦରକାର ନାହିଁ। ମୁଁ ମୋ ନିଜ ଆଖିରେ ଦେଖିକିରି ଆସିଛି। ବାର ଲୋକଙ୍କର ବାର କଥା ବି ଶୁଣିକି ଆସିଛି। ଇଚ୍ଛା ହଉଛି ଏ ଜୀବନ ହାରି ଦେବାକୁ।
ନାଇଁ କଳ୍ପନା, ମୋ ଭଉଣୀ ନା, ମୋ ଭଉଣୀ କେବେ ଏମିତି ଭୁଲ କରିନଥିବ। ଏସବୁ ମିଛ ପ୍ରହସନ ଏ ଟାଉଟରଙ୍କର ସବୁ।
ଏତେ ପରେ ଭଉଣୀକି ମୁଣ୍ଡରେ ବସେଇଛୁ ବେ? ତୋ ଭଉଣୀ ଯୋଉ କୀର୍ତ୍ତି କଲା, ଏବେ ପାଞ୍ଚଟା ପଞ୍ଚାୟତ ଖାଲି ପଡ଼ିବ ଉଠିବ। ଯଦି ପାରୁଛୁ ଭଉଣୀ ମୋର ଟିକେ ବିଷ ଦେଇଦେ।
ନାଇଁ, ମୁଁ ବଞ୍ଚିଥିବା ଯାଏ ମୋ ଭଉଣୀର କିଛି ହବନି, କିଛି ହବନି କହିଦଉଛି।
ଲୀଳା।
ମୁଁ ବଞ୍ଚିଥିବା ଯାଏ ମୋ ଭଉଣୀର କିଛି ହବନି। ଯାଅ, କିଛି ହବନି।
ଏ ମୋ କଥା ଶୁଣ ଇରେ ଚଣ୍ଡାଳ, ମୋ କଥା। ଏ କଳ୍ପନା, ଏ କୁଟୁଟା ଭଳିଆ କଣ ଠିଆ ହେଇଛୁ ବା? କେଡ଼େ ବେଲଜିଆ ତୋ ସ୍ୱାମୀଟା ମତେ କହିଲୁ। ଏତେ ପରେ ଭଉଣୀ ବାବୁ ଗାମୁଛାରେ ଘୋଡ଼େଇ ରଖିବ? ହେଲେ ମୁଁ ଛାଡ଼ିବିନି, ତମ ସମସ୍ତଙ୍କ ବାନା ଉଡ଼େଇ ଦେବି। ଏ ଗାଁରେ ତମମାନଙ୍କୁ କାହାରିକି ମୁଁ ରଖେଇ ଦେବିନି।
ଆପଣ ଠିକ କହୁଛନ୍ତି ମଉସା। ମୋ ନଣନ୍ଦ ଯାହା କଲେ ଏ ଗାଁରେ ଆଉ ରହିହବନି। ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ ହବ, ବହୁତ ଦୂରକୁ।
ଭାଉଜ, ଗାଁ ଲୋକଙ୍କ କଥାକୁ ବିଶ୍ୱାସ କରି ତମେ ମୋତେ ଅବିଶ୍ୱାସ କରୁଛ ନା? ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ ନା? କ'ଣ କହି ମୁଁ ତମକୁ ବୁଝେଇବି?
ଥାଉ, କିଛି ବୁଝିବା ଦରକାର ନାହିଁ ମତେ, କିଛି ଶୁଣିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ ମତେ।
ଭାଉଜ, ଭାଉଜ,
କିଛି ଶୁଣିବା ଦରକାର
ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ ବା? ଇଆଡ଼େ ଶୁଣୁ। ଯା ହଉ, ତୁ ଗାଁରେ ଯେମିତି ବାନା ଉଡ଼େଇଲୁ, ସେମିତି ବାନା ଆଗରୁ କେହି ଉଡ଼େଇ ନଥିଲେ। ଯା ହଉ, ଗାଁରେ ଗୋଟେ ରେକର୍ଡ କରିଦେଲୁ ଆଉ।
ଓହୋ! ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସମସ୍ତଙ୍କର ସେ ଗୋଟିଏ ସନ୍ଦେହ। ଗାଁ ସାରା ଲୋକଙ୍କୁ ବୁଝେଇ ବୁଝେଇ ମୁଁ ଥକି ଗଲିଣି। କେହି ବୁଝୁନାହାନ୍ତି ମୋ ପରିସ୍ଥିତି, କେହି ଶୁଣୁନାହାନ୍ତି ମୋ କଥା।
ବେ, କେହି ନ ଶୁଣନ୍ତୁ, ମୁଁ ଶୁଣିବି ତୋ କଥା। ତୁ ଖାଲି ଅପେକ୍ଷା କର। ତୋ ବାନା ମୁଁ ଏମିତି ଫର ଫର କରି ଉଡ଼େଇବି, ନିଜ ଆଖିରେ ଦେଖିବୁ। ଅପେକ୍ଷା କର।
ଭାଇ,
ମୋ ଭଉଣୀ ମୋ ନାଁ ରଖିଦେଲା, ମୋତେ ଏତେ ଖୁସି କରେଇଦେଲା ଯେ ଖୁସିରେ ମୁଁ ଘର ଭିତରେ ରହିପାରୁନି। ନାଚି ନାଚି ଗାଁ ଦାଣ୍ଡକୁ ଚାଲିଯିବାକୁ ଇଚ୍ଛା ହେଉଛି।
ଭାଇ, କେହି ବିଶ୍ୱାସ ନ କଲେ ନାହିଁ, ତମେ ମୋତେ ବିଶ୍ୱାସ କରୁଛ ନା? ମୁଁ ସତ କହୁଛି ଭାଇ, ସେ ପୁଅ ମୋର ନୁହଁ, ମୋ ମାଲିକଙ୍କର।
ହଁ, ତୋ ଭାଉଜ ମୋତେ ଏଇ କଥା କହୁଥିଲା। ସମସ୍ତେ କହୁଛନ୍ତି ତ ମାଲିକର ପୁଅ, ଏ ପିଲାର ବାପ ତ ମାଲିକ, ହେଲେ ପିଲାର ମା ତୁ ନିଜେ।
ନାଇଁ ନାଇଁ ଭାଇ ନାଇଁ, ଆମେ ଗରିବ ସତ, ଆମ ପାଖରେ ଧନ ସମ୍ପତ୍ତି ନାହିଁ ସତ, ହେଲେ ଏତେ ବଡ଼ ଭୁଲ ମୁଁ କରିପାରିବିନି। ଏ ପାପ ଭାଇ, ମହାପାପ।
ଏମିତି ମାକୁ ଶହେ ସଲାମ, ଏମିତି ମାକୁ ଶହେ ସଲାମ।